ଗୋଟେ ଚାଷୀ, ସାଧାରଣ ଚାଷୀ, ଆମର ଆମ୍ବ ତୋଟାରୁ ଅନେକ ରେଟ୍ ବୋଲିକି, ବେଶୀ ରେଟ୍ ବୋଲିକି ଆମେ ଭାବିଛୁ, କିନ୍ତୁ ସେଟା କେଜି 10 ଟଙ୍କା 15 ଟଙ୍କାରେ ବିକା ହେଉଛି। ଆଉ ଆମକୁ ଟିକେ ନ୍ୟାୟ କରିବ ବୋଲିକି ଆମକୁ ସରକାରକୁ ଆମେ ଅନୁରୋଧ କରୁଛୁ।
ବଜାରରେ କିଲୋ ଆମ୍ବ ଆସୁଥିବ? କେତେ ଟନ୍ ଆମ୍ବ ଆସୁଥିବ ବଜାରକୁ?
ହୁଁ।
ବଜାରକୁ କେତେ ଟନ୍ ଆମ୍ବ ଆସୁଥିବ ପ୍ରାୟ?
ପ୍ରାୟ ଗୋଟେ 15।
ଆଜି ଆମ୍ବ ବଜାର ସାବିତ୍ରୀରେ ଆଜି ସାବିତ୍ରୀ।
ସାବିତ୍ରୀ ଅମାବାସ୍ୟା, ସେ ଅମାବାସ୍ୟା ହଉ ଯୋଉଟା ହଉ ବି, କାଲିର ପରଦିନର ରହିଯାଉଛି ବୋଲିକି ଆଜିର ଆଉ କିଣାକିଣି କିଛି ହୋଇପାରୁନି। ତାପରେ ପରିବା ଏମିତି ଶସ୍ତା ହେଇଯାଇଛି ଯେ ଆଉ କହିବାକୁ ନାହିଁ, ଯେ 10 ଟଙ୍କା କିଲୋରେ ଆମେ ବିକୁଛୁ।
ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ଅମାବାସ୍ୟା ପଡ଼େ। ପ୍ରତ୍ୟେକ ଘର ଘରରେ ମା ଭଉଣୀ ସମସ୍ତେ ସାବିତ୍ରୀ ଦେବୀଙ୍କ ପୂଜା କରନ୍ତି, ଯାହାକି ଘରର ସୁଖ ଶାନ୍ତି ଓ ସ୍ୱାମୀର ଆରୋଗ୍ୟ କାମନା କରି ଏହି ପୂଜା କରାଯାଏ। ଏହି ପୂଜାରେ ଆମର ଏଇ କାଶୀନଗର ମାର୍କେଟରେ ଆମ୍ବ ମାର୍କେଟ ହୁଏ। ଏ ଆମ୍ବ ଦ୍ୱାରା ସାବିତ୍ରୀ ପୂଜାରେ ଆମ୍ବ, ଜାମ୍ବ, ବର, ଖଜୁରୀ କୋଳି, ତାଳ, କାକୁଡ଼ି, ନଡ଼ିଆ ଏମିତି ଗୁଡ଼ାଏ ପ୍ରକାର ଫ୍ରୁଟ୍ସ ନେଇକି ପୂଜା କରନ୍ତି ସ୍ୱାମୀଙ୍କର ଆରୋଗ୍ୟ ପାଇଁ।
ଆଜି ଆମ୍ବର ଦର କେମିତି ଅଛି ଆଜିର?
ଆଜି କାଶୀନଗର ମାର୍କେଟରେ ଆମ୍ବର ଚାହିଦାଟା ଟିକେ ବହୁତ କମ୍ ଅଛି, ଯାହାକି ସବୁ ଦିଗରୁ ଯେଉଁ ଆମ୍ବ ଆସିଛି, ବାଇଗଣପଲ୍ଲୀ, ସେରଗୁ ରସମ ଓ ସୁବର୍ଣ୍ଣରେଖା ଏମିତି ଗୁଡ଼ାଏ ପ୍ରକାର ରଙ୍ଗ ବେରଙ୍ଗର ଆମ୍ବ ଆସିଛି, ଯାହାକି ଚାଷୀମାନେ ଉଚିତ ମୂଲ୍ୟ ବି ପାଇପାରୁନାହାନ୍ତି। ଯାହା ପ୍ରତ୍ୟେକ ଅଞ୍ଚଳରୁ ଆସିଲେ ମଧ୍ୟ ଆମ୍ବ ଏଇଟା ବହୁତ କମ୍ ରେଟ୍ରେ ବିକ୍ରି ହେଉଛି। ଆଉ ଏଥିପ୍ରତି ଯଦି ପ୍ରଶାସନ ଟିକେ ଗୁରୁତ୍ୱ ଦେଇଥିଲେ ଚାଷୀମାନେ ଟିକେ ଉପକୃତ ହେଇଥାନ୍ତେ। ସେ ଯାହା ହେଲେ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆମ୍ବ ବହୁତ କମ୍ ରେଟ୍ରେ ବିକ୍ରି ହେବା ତ ସମସ୍ତ ଲୋକ ଏହା ଖାଇ ଆନନ୍ଦ ଉପଭୋଗ କରୁଛନ୍ତି ଆମ୍ବଟିକୁ। ତେଣୁକରି ପ୍ରଶାସନ ଆଉ ଟିକେ ଆମ୍ବ ପ୍ରତି ଟିକେ ଗୁରୁତ୍ୱ ଦେଲେ ମାର୍କେଟର କିପରି ଚାଲିବ ସେଥିପ୍ରତି ଗୁରୁତ୍ୱ ଦେଲେ ଟିକେ ସୁବିଧା ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।